ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କଟକ ସହର ହେଉଛି ଓଡ଼ିଶାର ସର୍ବପୁରାତନ 1000 ବର୍ଷର ସହର। ଏଠାରେ ବହୁତ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜମାନ ରହିଛି। ସେଥିମଧ୍ୟରୁ ଆପଣମାନେ ଜାଣିଥିବେ କଟକ ସହରର ଯେଉଁଟା ପ୍ରମୁଖ ସ୍ଥାନ ହାତୀ ପୋଖରୀ ଛକ, ସେ ସ୍ଥାନର ନାମ, ସେଠାରେ ଏକ ବଡ଼ ପୋଖରୀ ରହିଛି, ତା ନାଁରେ ନାମକରଣ ହେଇଛି ହାତୀ ପୋଖରୀ। ତ ଆଜି ସେଇ ହାତୀ ପୋଖରୀ ଅବହେଳିତ ଆଉ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆପଣ ସମସ୍ତେ ଜାଣିଥିବେ ସେଠାରେ ବେଆଇନ ଭାବେ ମାନେ କିଛି ଅସାମାଜିକ ବ୍ୟକ୍ତି ସେ ପୋଖରୀକୁ ଚକ୍ରାନ୍ତ କରି ଧୀରେ ଧୀରେ ପୋତିବାକୁ ବସିଲେଣି। ତ ଏଇ ଯେଉଁ ପୋତା ଯାଉଛି, ପୋତା ଯାଇ ସେଠାରେ ସବୁ ଦୋକାନ ଘର ସବୁ କରାଯାଇଛି ଏବଂ ସେ ଭିତରେ ବହୁତ ଅସାମାଜିକ କାର୍ଯ୍ୟକଳାପ ସବୁ ହେଉଛି ସେ ଯେଉଁ ପୋଖରୀ ମଝିରେ। ତ ଏଇ ଯେଉଁ ପୋଖରୀ ପୋତା ହେଉଛି, ପୋଖରୀ ପୋତା ହେବା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ସହରବାସୀଙ୍କୁ। ଯେପରିକି ଆମର ଜଳବନ୍ଦୀ ସମସ୍ୟା ଯେଉଁ ଦେଖାଯାଉଛି, ପୋଖରୀ ଯଦି ପୋତା ହେଇନଥିଲା ଯେତେବେଳେ ସେ ଅଞ୍ଚଳ ଜଳମଗ୍ନ ହେଉନଥିଲା, ବର୍ତ୍ତମାନ ଜଳ ନିଷ୍କାସନ ପାଇଁ ସେଠାରେ ଅସୁବିଧା ହେଉଛି, ଯାହାଫଳରେ ସେଠାରେ ଜଳବନ୍ଦୀ ସମସ୍ୟା ଦେଖାଯାଉଛି। ହଁ, ପୂର୍ବରୁ ଆମେ ଜଣେଇଥିଲୁ ଏ ପୋଖରୀ ପୋତା ବିଷୟରେ, ସିଏମସିରେ ଆମେ ଅଭିଯୋଗ କରିଛୁ, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତା ସହିତ ଦେଖନ୍ତୁ, ଆଜି କଟକ ସହରରେ ଜଳସ୍ତର ମଧ୍ୟ କମୁଛି, ତାର ବି ମୁଖ୍ୟ କାରଣ ଏଇ ପୋଖରୀ ପୋତା। ଆମର ସରକାରଙ୍କ ତରଫରୁ ଆଇନ ହେଇଛି ଯେ କୌଣସି ବି ପରିସ୍ଥିତିରେ ଏ ଯେଉଁ ରହୁଛି ଆମର ସବୁ ଏଇ ପୋଖରୀ ହଉ କି ଆମର ଜଳାଶୟ ସବୁ ପୋତା ଯାଇପାରିବ ନାହିଁ। ତ ଇଏ ଦିନ ଦ୍ୱିପହରେ ପୋତୁଛି, ସରକାର କ'ଣ କରୁଛନ୍ତି, ପୋଲିସ ପ୍ରଶାସନ କ'ଣ କରୁଛି? ତ ଆମର ଏଇ ଦାବିପତ୍ର ରହୁଛି ସେ ପୋଖରୀର ପୁନରୁଦ୍ଧାର କରାଯାଉ, ତାର ରକ୍ଷଣାବେକ୍ଷଣ କରାଯାଉ। ତା ସହିତ କଟକ ସହର ଏଇଭଳି ଅବହେଳିତ ଅବସ୍ଥାରେ ଯେତେ ପୋଖରୀ ଅଛି କି ଯେଉଁଗୁଡ଼ା ସବୁ ପୋତା ବି ହେଇଛି ତାର ମଧ୍ୟ ପୁନରୁଦ୍ଧାର କରାଯାଉ।